ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ଆରପାରିରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା। ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲା। ମୁମ୍ବାଇର ଏକ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଥିଲା। ଟେଲିଭିଜନ ଜଣେ ଚର୍ଚ୍ଚିତ ଚେହେରା ଥିଲେ ସିଦ୍ଧାର୍ଥ। ବିଗ୍ ବସ୍ ସିଜନ୍ 13ରେ ସେ ବିଜେତା ମଧ୍ୟ ହୋଇଥିଲେ। ହଠାତ୍ ତାଙ୍କ ମୃତ୍ୟୁ ଖବର ଏବେ ସମସ୍ତଙ୍କୁ ଏକ ବଡ଼ ଝଟକା ଦେଇଛି। ସମଗ୍ର ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ବିଗ୍ ବସ୍ ଜିତିବା ପରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ଦିନକୁ ଦିନ ତାଙ୍କର ଫ୍ୟାନ୍ଙ୍କ ସଂଖ୍ୟା ମଧ୍ୟ ଶୀର୍ଷ ଛୁଇଁଥିଲା। ଏତେ କମ୍ ବୟସରେ ହଠାତ୍ ଏମିତି ଚାଲିଯିବା ତାଙ୍କ ଫ୍ୟାନ୍କୁ ସ୍ତବ୍ଧ କରିଯାଇଛି। ବାଳିକା ବଧୂ ସିରିଏଲରୁ ଲୋକପ୍ରିୟତା ହାସଲ କରିଥିଲେ ସିଦ୍ଧାର୍ଥ। ହମ୍ପଟି ଶର୍ମା କି ଦୁଲ୍ହନିଆ ଫିଲ୍ମରେ ମଧ୍ୟ କାମ କରିଥିଲେ। ସେ ଶେଷ ଥର ପାଇଁ ଏକତା କାପୁରକୁ
ନଥିଲେ, ଜଣେ ଭଲ ମଡେଲ ଥିଲେ ଏବଂ ଜଣେ ଭଲ ହୋଷ୍ଟ ଥିଲେ, ଚମତ୍କାର ଏଙ୍କରିଂ ବି କରୁଥିଲେ। ଯଦି ଆମେ ସାବଧାନ ଇଣ୍ଡିଆ କଥା କହିବା, ସାବଧାନ ଇଣ୍ଡିଆରେ ମତେ ଲାଗେ ଯୋଉ ଢଙ୍ଗରେ ସେ ଏଙ୍କରିଂ କରୁଥିଲେ, ଯୋଉ ଢଙ୍ଗରେ ଶୋକୁ ହୋଷ୍ଟ କରୁଥିଲେ, ସେଇଟା ଭାରତୀୟ ଟେଲିଭିଜନ ଜଗତରେ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ, ଏକ ଦୃଷ୍ଟାନ୍ତ ହେଇକି ରହିବ। ଏବଂ ତାହା ଛଡା ଯୋଉ ସବୁ ରିଏଲିଟି ଶୋ ଆସୁଥିଲା, ଆପଣଙ୍କର ଖତରୋ କା ଖିଲାଡି ହଉ କି ବିగ్ ବସ୍ କଥା ତ ଆପଣ କହିଲେ, ବିగ్ ବସ୍ ହଉ, ଏଥିରେ ତାଙ୍କର ଶୋ ହୋଷ୍ଟ କରିବା ଶୈଳୀରେ ଯୋଉ ସମ୍ଭ୍ରମତା ଥିଲା ଏବଂ ଯୋଉ ଆକର୍ଷଣ ଭାବଟି ଥିଲା, ସେଇଟା ଖୁବ କ୍ୱଚିତ, ବର୍ତ୍ତମାନ ସମୟର ଖୁବ କ୍ୱଚିତ ଉପସ୍ଥାପକ ବା ଏଙ୍କରମାନଙ୍କ ମଧ୍ୟ କ୍ଷେତ୍ରରେ ଦେଖିବାକୁ ମିଳେ। ସେ ସମ୍ଭ୍ରମ ପଣଟି ଧୀରେ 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 ଦୂରେଇ ଯାଉଛି ଏବଂ ମୋର ମନେ ହୁଏ ଯେ ସିଦ୍ଧାର୍ଥ ସମ୍ଭବତଃ ଥିଲେ ଏଇ ସମୟର ଏକମାତ୍ର ସମ୍ଭ୍ରମଶୀଳ ହୋଷ୍ଟ ବା ଉପସ୍ଥାପକ। ତେବେ ଅଭିନୟ କ୍ଷେତ୍ରରେ ବାଲିକା ବଧୂରେ ସେ ଯୋଉ ଚମତ୍କାର ଅଭିନୟ କରିଥିଲେ ବା ଯାହା ତାଙ୍କର ପ୍ରଥମ ଫିଲ୍ମ ଥିଲା ହମ୍ପଟି ଶର୍ମା କି ଦୁଲ୍ହନିଆ, ସେଥିରେ ଯୋଉ ହାସ୍ୟରସର ଯୋଉ ପୁଟ ସେ ଆଣିଥିଲେ ନିଜ ଅଭିନୟରେ, ତାହା ବି ଭାରତୀୟ ଚଳଚ୍ଚିତ୍ରରେ ସେଇଟା ତାଙ୍କର ଏକମାତ୍ର ଚଳଚ୍ଚିତ୍ର, ତାହା ବି ଚଳଚ୍ଚିତ୍ରରେ ଗୋଟେ ଉଦାହରଣ ରହିବ, ରହି ରହିବ। କିନ୍ତୁ ବିଶେଷ କଥା ହଉଛି ତାଙ୍କର ଉପସ୍ଥାପନା ଶୈଳୀ ଏବଂ ହ୍ୟୁମର ସେନ୍ସ। ଯେତିକି ରିଏଲିଟି ଶୋ ଆମେ ଦେଖିବା, ଯଦି ଆପଣ ଦେଖିବେ ବିగ్ ବସ୍ 13 ହଉ କି ଖତରୋ କା ଖିଲାଡି ହଉ, ସେଥିରେ ତାଙ୍କ ଯୋଉ ହ୍ୟୁମର ସେନ୍ସ ଥିଲା, କଥା କଥା ଯୋଉ ହ୍ୟୁମର ସେନ୍ସ ଚମତ୍କାର ଥିଲା। ଏତେ କମ ବୟସରେ ଚାଲିଯିବା, ମାତ୍ର 40 ବର୍ଷ ବୟସ, କେତେ ବୟସ, ଏବଂ ତା ପୂର୍ବରୁ ସେ ତ ଇଣ୍ଟେରିୟର ଡିଜାଇନର ଥିଲେ, ଖୁବ ଚମତ୍କାର ଢଙ୍ଗରେ ଘର ସଜାଉଥିଲେ। ଇଣ୍ଟେରିୟର ଡିଜାଇନିଂ ସେ ଡିପ୍ଲୋମା କରିଥିଲେ ବି ସମ୍ଭବତଃ ଅନ୍ୟ କୌଣସି ବୃତ୍ତି କରିପାରିଥାନ୍ତେ, କିନ୍ତୁ ଅଭିନୟ ପ୍ରତି ତାଙ୍କ ଆକର୍ଷଣ ଏବଂ ଉପସ୍ଥାପନା ପ୍ରତି ତାଙ୍କ ଆକର୍ଷଣ ତାଙ୍କୁ ଏଇ ଗ୍ଲାମର ଲେନକୁ ଭିଡି ଆଣିଲା। ହୁଏତ ସେ ଥିଲେ ଭାରତୀୟ ଚଳଚ୍ଚିତ୍ରର ଏବଂ ବିଶେଷ କରି ଭାରତୀୟ ଟେଲିଭିଜନ ଜଗତର ଗୋଟେ ଭିନ୍ନ ମୋଡ ହେଇଥାନ୍ତା। ଯୋଉ ସମ୍ଭ୍ରମଶୀଳତା କଥା କହିଲି, ସେଟା ଆହୁରି ପ୍ରସ୍ଫୁଟିତ ହେଇଥାନ୍ତା, କିନ୍ତୁ ବିଧାତା ତାହା କରେଇ ଦେଲା ନାହିଁ। ଯେପର୍ଯ୍ୟନ୍ତ ଭାରତୀୟ ଟେଲିଭିଜନ ରହିଛି, ଶୋ ରହିଛି, ସେତେବେଳେ ତାଙ୍କର ପ୍ରିୟ ଦର୍ଶକମାନେ ଯୋଉମାନେ ତାଙ୍କୁ ଭଲ ପାଆନ୍ତି ଏବଂ ଯୋଉମାନେ ତାଙ୍କର ଉପସ୍ଥାପନା ଶୈଳୀକୁ ପସନ୍ଦ କରନ୍ତି, ସେମାନଙ୍କ ହୃଦୟରେ ସିଦ୍ଧାର୍ଥ ସବୁଦିନ ପାଇଁ ରହିବେ।
ଶ୍ରୀଯୁକ୍ତ ଦେବ, ଯେତେବେଳେ ଆମେ ଦେଖିବା ଗୋଟେ ଗ୍ଲାମର ୱାର୍ଲଡ କଥା ଆମେ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କ ନାଁ ଯେତେବେଳେ ସିଦ୍ଧାର୍ଥ କଥା କହୁଥିଲେ, ବାସ୍ତବିକ ତାଙ୍କ ଉପସ୍ଥାପନା ଶୈଳୀ କୁହାଯାଉ, ଯେତେବେଳେ ୱାର୍ଡ ଡେଲିଭରି କଥା କୁହାଯାଉ କିମ୍ବା ଯେକୌଣସି ଗୋଟେ ସବଜେକ୍ଟକୁ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରୁଥିଲେ, ଲୋକଙ୍କୁ ଆକୃଷ୍ଟ କରିବାରେ ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର କଳା ଥିଲା। ଫ୍ୟାନ୍ ଫଲୋଇଂ ତାଙ୍କର ଗୋଟେ ଅଧିକା ଦିନକୁ ଦିନ ବଢ଼ି ବଢ଼ି ମଧ୍ୟ ଚାଲୁଥିଲା।
ନାଇଁ, ସେଥିରେ ମୁଁ ଆପଣଙ୍କୁ କହିଲି ନା ଯେ ତାଙ୍କର ଯୋଉ ଉପସ୍ଥାପନା ଶୈଳୀରେ ଯୋଉ ସମ୍ଭ୍ରମ ଭାବଟି ଥିଲା, ଯୋଉ ସମ୍ଭ୍ରମଶୀଳତା ଥିଲା, ଯୋଉ ନଭେଲଟି ଆମେ ଯାହାକୁ କହିବା ଇଂରାଜୀରେ, ସେଇଟା ହିଁ ତାଙ୍କୁ ତାହା ହିଁ ବେଶୀ ଲୋକପ୍ରିୟ କରିଥିଲା। ସେଇ ନଭେଲଟି ଧୀରେ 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 ଉପସ୍ଥାପକ ମାନଙ୍କ ମଧ୍ୟରୁ ଉଭେଇ ଯାଉଛି ଏବେ। ଏବଂ ବିଶେଷ କଥା ହଉଛି, ମୁଁ ଯାହା ଅନୁଭବ କରିଛି, ସେ ସାବଧାନ ଇଣ୍ଡିଆ ଦେଖିଲା ବେଳେ ହଉ ବା ବିగ్ ବସ୍ ଦେଖିଲା ବେଳେ ହଉ, ସେଥିରେ ମୋର ମନେ ହୁଏ ଯେ ସ୍କ୍ରିପ୍ଟ ଉପରେ ଯାହା କଣ୍ଟେଣ୍ଟ ରାଇଟର ଲେଖେ ତା ଉପରେ ହୁଏତ ସେ ଏତେ ବେଶୀ ନିର୍ଭର କରୁନଥିଲେ। ଏତେ ବେଶୀ ନିର୍ଭର କରୁନଥିଲେ ବୋଲି ତାଙ୍କର ଉପସ୍ଥାପନା ଚାତୁର୍ଯ୍ୟରେ ଗୋଟେ ହ୍ୟୁମର ସେନ୍ସ ବି ରହୁଥିଲା, ଯୋଉଟା ଅନ୍ୟ ଉପସ୍ଥାପକ ମାନଙ୍କ କ୍ଷେତ୍ରରେ ବହୁତ କମ ଦେଖିବାକୁ ମିଳୁଛି ଆଜିକାଲି। ଏବଂ ସେ ଯାହା କହିଲି, ସେ ଯୋଉ ନଭେଲଟି, ଯୋଉ ନମ୍ର ଭାବରେ ଉପସ୍ଥାପନା ଶୈଳୀ ଏବଂ ସେଥିରେ ହ୍ୟୁମରର ଯୋଉ ଛିଟା, ଏଇ ଦୁଇଟା ହିଁ ତାଙ୍କର ଉପସ୍ଥାପନା ଶୈଳୀକୁ ଦର୍ଶକ ମାନଙ୍କ ମଧ୍ୟରେ ଆହୁରି ନିକଟତର କରୁଥିଲା। ସେଇଥିପାଇଁ ସେ ଦର୍ଶକ ମାନଙ୍କ ଭିତରେ ଆହୁରି ପ୍ରିୟ ହେଇ ଉଠୁଥିଲେ। ଏବଂ ଅଭିନୟ କ୍ଷେତ୍ରରେ ତ ବାଲିକା ବଧୂ ଦେଖନ୍ତୁ କି ହମ୍ପଟି ଶର୍ମା କି ଦୁଲ୍ହନିଆ ଦେଖନ୍ତୁ, ସେଇ ହମ୍ପଟି ଶର୍ମା କି ଦୁଲ୍ହନିଆ ତାଙ୍କର ଏକମାତ୍ର ଚଳଚ୍ଚିତ୍ର, କିନ୍ତୁ ସେଥିରେ ବି ସେଇ ଯୋଉ ହାସ୍ୟ ଭୂମିକାରେ ଅଭିନୟ କରିଥିଲେ, ଚାହିଁଥିଲେ ବୋଧେ ଆଉ କିଛି ଚଳଚ୍ଚିତ୍ରରେ ଅଭିନୟ କରିପାରିଥାନ୍ତେ, କିନ୍ତୁ ନିଜ ପସନ୍ଦରେ, ନିଜ ଚଏସରେ ବୋଧେ ସେ ଟେଲିଭିଜନ ଦୁନିଆକୁ ବାଛିଥିଲେ ଏବଂ ଟେଲିଭିଜନ ଦୁନିଆର ସବୁ କ୍ଷେତ୍ରରେ ଥିଲେ, ଅଭିନୟରେ ବି ଥିଲେ, ବାଳିକା ବଧୂ କୁହନ୍ତୁ କି ଉପସ୍ଥାପନା ଶୈଳୀରେ ଥିଲେ, ଯାହା ଆପଣ କହୁଥିଲେ ସାବଧାନ ଇଣ୍ଡିଆ ହଉ କି ଖତରୋଁ କା ଖିଲାଡିରେ ବି ସେଇ ରିଆଲିଟି ଶୋରେ ଯେମିତି ତାଙ୍କର ହ୍ୟୁମର ସେନ୍ସଟି ଥିଲା, ତାହା ସେଇ ରିଆଲିଟି ଶୋକୁ ଆହୁରି ଲୋକପ୍ରିୟ କରୁଥିଲା, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କର ବିୟୋଗ, ଅକସ୍ମାତ ବିୟୋଗ ଟେଲିଭିଜନ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିବ।
ନିଶ୍ଚିତ ପକ୍ଷେ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ବାସ୍ତବିକ ସିଦ୍ଧାର୍ଥ ଶୁକ୍ଳା ଯେ ଗୋଟେ କେବଳ ନାଁ ନଥିଲେ, ବିଭିନ୍ନ ଯେତେବେଳେ ତାଙ୍କୁ ଯେଉଁ ଟ୍ୟାକ୍ସ ଦିଆଯାଉଥିଲା ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ଯେତେବେଳେ ତାଙ୍କୁ ଆଙ୍କରିଂ କଥା କୁହାଯାଉ କିମ୍ବା ଆକ୍ଟିଂ କଥା କୁହାଯାଉ, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ପ୍ରେଜେଣ୍ଟେସନ କରୁଥିଲେ, ଯାହାଫଳରେ ତାଙ୍କୁ ଦିନକୁ ଦିନ ଫ୍ୟାନ୍ ଫଲୋଅର ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ବର୍ତ୍ତମାନ ଯାହାକି ଗୋଟେ କହିପାରିବା କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆପଣ ସମସ୍ତ ସୂଚନା ପାଇଁ।